ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ମୁଁ ପିଣ୍ଟୁ ସାହୁ, ପାଲୁଅଂସନ ହୁମା, ଗଞ୍ଜାମ ଜିଲ୍ଲାରୁ ଆସିଥିଲି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଥମେ ନିଜ ବିଷୟରେ କିଛି କହିବି। ପ୍ରଥମେ କ'ଣ ହେଲା, ଜଗନ୍ନାଥଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ମାନେ 2018 ମସିହା ପୂର୍ବରୁ ମୁଁ ଜଗନ୍ନାଥ ବୋଲିକି ଜାଣିନି। ଟିଭିରେ ଶୁଣେ, ସମସ୍ତ ଲୋକଙ୍କଠୁ ଶୁଣେ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ମୋତେ ମହାତ୍ମ୍ୟ ମହିମା କିଛି ଜଣାନଥିଲା। ଯେବେ ମୋର 2017 ମସିହାରେ ବାହାଘର ହେଲା, ତାପରେ 2018 ମୋର ବଡ଼ ଭାଇ ଯିଏ ଅଛନ୍ତି, ସିଏ ପ୍ରତ୍ୟେକ ମାସରେ ଆସନ୍ତି। ତ ମୁଁ ଥରେ ତାଙ୍କ ସହିତ ଆସିଲି, ତ ଲାଗିଲା କିଛି ସେ ପ୍ରଥମେ ସେମିତି କିଛି ଜାଣିପାରିଲିନି। ଏମିତି ଆସିଲି, ଦର୍ଶନ କରିଗଲି, ମୋତେ ଗୋଟେ ମଜା ଆସି ବୁଲିଗଲା ଭଳି ପଳେଇଲି। କିନ୍ତୁ ଆସ୍ତେ ଆସ୍ତେ 2018 ମସିହା, 19 ମସିହାଠୁ, 19 ମସିହା ପରଠାରୁ ମୁଁ ପ୍ରତ୍ୟେକ ମାସରେ ଦୁଇଥର ଆସେ। ଆଉ ସେଇପରଠାରୁ ନିଜକୁ ବହୁତ ଚେଞ୍ଜେସ୍ କରିପାରିଛି ଆଉ ବହୁତ ଭେଜିଟେରିଆନ୍ ବି ହେଇସାରିଛି 2019 ମସିହାରୁ। ତାପରେ ମହାତ୍ମ୍ୟ ବିଷୟରେ ଜାଣିଲି ଜଗନ୍ନାଥ, ମାନେ ଯେଉଁ ସମୟରେ ଯେତେବେଳେ ଯାହା ଡାକିଛି, ମୋ ଡାକ ଶୁଣିଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତିରେ ବର୍ତ୍ତମାନ ଜଣେଇ ଦେଉଛି।
ଆପଣ ଯେଉଁ କହିଲେ ମୁଁ ମହାପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ ଜାଣିଲି, ମହାପ୍ରଭୁଙ୍କ ମାହାତ୍ମ୍ୟଟା କେମିତି ଜାଣିଲେ? ଜୟ ଜଗନ୍ନାଥ ଟିଭି ଦେଖିକି ଜାଣିଲେ କି ଆଉ କାହାଠୁ ଶୁଣିକି ଜାଣିଲେ କି କେଉଁ ମହାତ୍ମାଙ୍କଠୁ ଶୁଣିକି ଜାଣିଲେ, କେଉଁ ବାବାଜୀ ଆପଣଙ୍କୁ ଆସିକି କହିଲେ? କେମିତି ମହାପ୍ରଭୁଙ୍କ ବିଷୟରେ ଆପଣ ଯେଉଁ ମାହାତ୍ମ୍ୟ ଗୁଡ଼ାକ ଜାଣିଲେ କି ଘର ଲୋକଙ୍କଠୁ, ବୋଉ କହିଲେ କି ବାବା କହିଲେ, କେମିତି ଜାଣିଲେ?
ଜଣେ ପୂଜାରୀ ଥିଲେ ମନ୍ଦିରରେ, ସେ ସାଧୁ ଜଣେ ବାବା, ସିଏ ସବୁଦିନ ଜଗନ୍ନାଥ ବାଣୀ ଶୁଣାନ୍ତି ଆଉ ତୁଳସୀ ମୋତେ ଦିଅନ୍ତି। ତଥାପି ମୁଁ କିଛି ଜାଣିପାରିଲିନି। କିନ୍ତୁ ଏ ଜାଗାରେ ଯେବେ ପହଞ୍ଚିଲି, ଆମ ନିଜ ବଡ଼ ବଡ଼ ଭାଇ ସିଏ ସବୁବେଳେ ଆସନ୍ତି, ତାଙ୍କ ସହିତ ଆସିଲି। ଆସିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ସବୁବେଳେ ଦେଖେ, ସକାଳେ ଅନୁଭୂତି ଶୁଣେ, ଖରାବେଳେ ଶୁଣେ, ଏଇ ସନ୍ଧ୍ୟାବେଳେ ବି ଶୁଣେ। ଶୁଣିଲା ପରେ ଲୋକମାନଙ୍କର ଗୋଟେ କହିଲା ପରେ ସେମାନେ ଗୋଟେ ଖୁସି ଲାଗିଲା, ଯାହା ହଉ ମାନେ ନିଜର ଅନୁଭୂତିଟା ସେମାନେ ସେୟାର କରିପାରୁଛନ୍ତି। ତ ନିଜ ଭିତରେ ଗୋଟେ ଚେଞ୍ଜେସ୍ ଲାଗିଲା ନା, ଆମେ ବି ନିଜ ନିଜ ଆମେ ଯଦି ଚେଞ୍ଜେସ୍ ହେବାନି, ହିନ୍ଦୁ ଧର୍ମରେ ପ୍ରଥମେ ଜନ୍ମ ହେଇଛେ, ତ ହିନ୍ଦୁ ବିଷୟରେ, ହିନ୍ଦୁ ଗାଥା ଭିତରେ ବି କିଛି ଜାଣିବାକୁ ପଡ଼ିବ। ତଥାପି ମୁଁ କହିବାକୁ ଗଲେ କିଛି ବର୍ତ୍ତମାନ ସୁଦ୍ଧା ଜାଣିନି, ତଥାପି ଜାଣିବାକୁ ବହୁତ ସମୟ ଅଛି, ଚେଷ୍ଟା କରିବି ଆଗକୁ ବହୁତ ଜିନିଷ ଜାଣିବା ପାଇଁ। ବୁଝିଲେ ନା?
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କର ଯାହା ଅନୁଭୂତି ଅଛି ମହାପ୍ରଭୁଙ୍କ ଉପରେ, ଅନୁଭୂତିଟା ବ୍ୟକ୍ତ କରନ୍ତୁ।
ଏବେ ଛୋଟ ଅନୁଭୂତିଟା ଆଜ୍ଞା କହିବି। ଏଇ ଗତ ବୁଧବାର ଦିନ ମୋର ମିସେସ୍ ଗୋଟେ ମଙ୍ଗଳସୂତ୍ର ଦେଇଥିଲେ। ମାନେ ସେ ଗୋଟେ ଗୋଟେ ବଲ୍ସ ଗୁଡ଼ା ଥିଲା, ସେ ସବୁ ଗୁଡ଼ା ବାହାରି ପଡ଼ିଥିଲା। ସେ ସେଥିରେ ମୋତେ କହିଲେ 30ଟା ବଲ୍ ସେଥିରେ ଅଛି। ତ ମୁଁ ନିଜେ ଗଣିକି ନେଲି, 30ଟା ବଲ୍ସ ଅଛି। ତ ସେଇଟା ଗୋଟେ ଫରୁଆ ଭିତରେ ନେଇଗଲି ବ୍ରହ୍ମପୁର। ଯେତେବେଳେ ବ୍ରହ୍ମପୁର ଆମର ସେ ଛୋଟ ମାର୍କେଟ, ବଡ଼ ମାର୍କେଟ ସେଠି ଅଛି, ତ ସେଇ ନେଲି ନିଜେ ସେଇଟା ବନେଇବା ପାଇଁ। ତ ନେଲି, ଦେଖିଲି ଯେତେବେଳେ ଯେଉଁ 30ଟା ବଲ୍ସ ଥିଲା, ସେଥିରୁ 29ଟା ବଲ୍ସ ଅଛି, ଯେଉଁଟା ଗୋଟେ ବଲ୍ସଟେ ହଜିଯାଇଛି। ମୋତେ ବଲ୍ସଟା ହଜିଗଲା ଦୁଃଖ ଯେତିକି ନଥିଲା, ଦୁଃଖ ସେତିକି ଲାଗିଲା ତ ମୋ ହାତରୁ ଗୋଟେ ସୁନା ଜିନିଷଟେ ହଜିଯାଉଛି। ସେ ଛୋଟ ହଉ କି ବଡ଼ ହଉ, ସୁନାଟା ହଜିଗଲେ ବହୁତ ଦୁଃଖ ଲାଗିଲା, ପ୍ଲସ୍ ଇଏ ପାପ ବି ଲାଗିବ, ଯେହେତୁ ଆମେ ଗୋଟେ ସୁନା ଜିନିଷ ହଜେଇବା କଥା ନୁହଁ, ହଜେଇ ଦେଲି। ହଜେଇଲା ପରେ ଯେତେବେଳେ ଦେଖିଲି ସେଇ 29ଟାରେ ହିଁ ସେଇଟା ବନେଇକି ଆଣିଦେଲି। ମିସେସ୍ ବାରମ୍ବାର ଫୋନ୍ କରିଛନ୍ତି, ନାଇଁ ମୁଁ ତୁମ 30ଟା ହିଁ ଦେଇଛି, 30ଟା ହିଁ ଦେଇଛି। ମୁଁ ବହୁତ ଦୁଃଖ ଲାଗିଲା, ସେଦିନ ଖିଆ ପିଆ ନାହିଁ। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ମୁଁ ଘରକୁ ଗଲା ଭିତରେ ଠାକୁରେ ଯଦି ମୋତେ ସେଇ ବଲ୍ସଟି ମିଳିଯାଏ, ତାହେଲେ ମୁଁ ମାନେ ବହୁତ ଖୁସି ହେବି। ତ ମୋର ଯେଉଁ ନିଜର ଅନୁଭୂତିରେ ଅଛି, ଏଇ ଶୁକ୍ରବାର ଦିନ, ମାନେ ବୁଧବାର ଆଜି ହେଲା, ମୁଁ ଶୁକ୍ରବାର ଦିନ ଯିବି, ଯାଇକି ଆପଣଙ୍କ ବିଷୟରେ, ଆପଣ ମହାତ୍ମା ବିଷୟରେ ସମସ୍ତଙ୍କୁ ଜଣେଇବି। ତ ଆସିଲା ବେଳେ ଦେଖିଲି ନାହିଁ, ମିଳିଲାନି। ତାପରେ ନିଜେ ଖୋଜିଲି, ଖୋଜିଲା ବେଳେ ଠିକ୍ ମୁଁ ଯେଉଁ ଜାଗାରେ ମୋତେ ସେଇ ମୋ ସ୍ତ୍ରୀ ସେଇ ଦେଇଥିଲେ ସେ ମଙ୍ଗଳସୂତ୍ରଟି, ଠିକ୍ ତା ପାଖରେ ହିଁ ଗୋଟେ ଆମର ଟେଲର ମେସିନ୍ଟା ଥିଲା। ସେ ଟେଲର ମେସିନ୍ ତଳେ ଯେଉଁକି ଗୋଟେ ଚକା ଲାଗିଥାଏ, ସେ ଚକା ଭିତରେ ରହିଯାଇଛି। ମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଏତେ ଅପାର କରୁଣା ମୋ ଉପରେ, ମାନେ ସେ ଜିନିଷଟା ମିଳିବା କଥା ନୁହଁ। ଯଦି ସେ ଟେଲର ମେସିନ୍ଟା ଯଦି ଆଗକୁ ଯଦି ଚାଲି ଯାଇଥାନ୍ତା, ସେଠି ତ ଭାଙ୍ଗି ଦେଇଥାନ୍ତା, କିନ୍ତୁ ମୋତେ ମିଳିଯାଇଛି। ତ ସେ ଯେମିତି ଥିଲା ସେମିତି ହିଁ ଥିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଆଉ ଆପଣ ମହାପ୍ରଭୁଙ୍କୁ ମଧ୍ୟ କହିଥିଲେ ନୁହଁ ଯେ ଯଦି ମିଳିଗଲେ ମୁଁ ଯାଇକି ତୋ ଦୁଆରେ, ତୋ ବଡ଼ଦାଣ୍ଡରେ ଠିଆ ହେଇକି ଅନୁଭୂତି କହିବି, ଏଇଆ କହିଥିଲେ ଆଜ୍ଞା। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ସମସ୍ତ ମୋର ଯେତିକି ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ମହାତ୍ମା ବିଷୟରେ ଜାଣନ୍ତୁ। ଆଉ ପ୍ରଥମେ ଯେଉଁମାନେ ବହୁତ ଭଲ ପାଆନ୍ତି ଠାକୁରଙ୍କୁ, ସେ ଆମିଷ ଭକ୍ଷଣ ନ କରିକି ନିରାମିଷ ହୋଇ ନିଜ ହୃଦୟରୁ ଭଗବାନଙ୍କୁ ଡାକନ୍ତୁ, ନିହାତି ଭାବରେ ସମସ୍ତଙ୍କ ଦୁଃଖ ଦୂର କରିବେ। ଏବଂ ମୋର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷ ଆଉ ଚ୍ୟାନେଲର ଓନରମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।